କିନ୍ନରମାନଙ୍କ ଠାରୁ ନାବାଳକ ଉଦ୍ଧାର। ନାବାଳକକୁ ଉଦ୍ଧାର କରିଛି ବାଲେଶ୍ୱର ସହଦେବଖୁଣ୍ଟା ଥାନା ପୋଲିସ। ଫିରିଙ୍ଗିପାଟଣାରୁ ନାବାଳକ ଉଦ୍ଧାର କରିବା ପରେ ତାଙ୍କୁ ତାଙ୍କର ପିତାମାତାଙ୍କୁ ହସ୍ତାନ୍ତର କରିଛି ପୋଲିସ। ଖୋର୍ଦ୍ଧା ବାଲୁଗାଁ ଥାନା ଅଞ୍ଚଳର ଜଣେ ନାବାଳକ ଗତ 15 ତାରିଖରୁ ପଳାଇ ଯାଇଥିଲେ। ଏନେଇକି ନାବାଳକଙ୍କର ପିତା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏହି ଘଟଣାର ତଦନ୍ତ ଚଳାଇଥିବା ବେଳେ ସହଦେବଖୁଣ୍ଟା ଥାନା ପୋଲିସ ନାବାଳକଙ୍କୁ କିନ୍ନରମାନଙ୍କ ଠାରୁ ଉଦ୍ଧାର କରିବାରେ ସଫଳ ହୋଇଛି। ତେବେ ଘଟଣାରେ କାହାର ସମ୍ପୃକ୍ତି ରହିଛି, ଏନେଇ ପୋଲିସ ତଦନ୍ତ ଚଳାଇଛି।
ଖୋଜି ଖୋଜିକି ନିରାଶ ହେଇକି ଆସୁଥିଲୁ ଭାରି। ତାପରେ ସେ ଫୋନ୍ ଫାନ୍ କରିକି ତାକୁ ପୁଣି ଥରେ ଟ୍ରାକିଂ କରିକି ସେ ପୁଣି ଥରେ ଆମକୁ ଇନଫର୍ମ ଦେବାରୁ ଯାଉଥିଲେ। ସେଇ ସମୟରେ 5 ଜଣ କିନ୍ନର ଯିବା ଭିତରେ ମୋ ପୁଅ, ସେ 5 ଜଣଙ୍କ ଭିତରେ ମୋ ପୁଅ ବି ଥିଲା। ମୋ ପୁଅକୁ ଯେତେବେଳେ ଦେଖିଲି, ମୁଁ ତାଙ୍କୁ ସେଇଠୁ ଚିହ୍ନି ପାଇଲି। ଚିହ୍ନିକି ତାକୁ ମୋ ପୁଅକୁ ନେଇକି ଆସିଲି।